ମୁଁ ମହେଶ୍ୱର ବଳ, ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଓଡ଼ିଶାର ରାଜ୍ୟ ସଭାପତି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆସନ୍ତାକାଲି ଜାନୁଆରୀ 20 ତାରିଖ ନ୍ୟାସନାଲ୍ ଭେଣ୍ଡର୍ସ ଡେ, ଜାତୀୟ ଉଠା ଦୋକାନୀ ଦିବସ ସାରା ଭାରତ ବର୍ଷରେ ପାଳନ ହେଉଛି। ଉଠା ଦୋକାନୀ ପ୍ରଥା ହେଉଛି ଗୋଟିଏ ପୁରାତନ ପ୍ରଥା। ଏହି ପ୍ରଥା ସାରା ବିଶ୍ୱରେ ମଧ୍ୟ ଦେଖାଯାଏ। ଯେଉଁଠି ଜନବସତି ଅଛି, ସେଠି ଉଠା ଦୋକାନୀଙ୍କର ସେବା ମଧ୍ୟ ରହିଛି। ଉଠା ଦୋକାନୀ ଆମେ କହିଲେ ଯେ ରାସ୍ତା ପାର୍ଶ୍ୱରେ ରହି ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆବଶ୍ୟକୀୟ ଜିନିଷ ଜନସାଧାରଣଙ୍କୁ ଯୋଗାଇଥାନ୍ତି। ଆମର ସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଉଛେ, ରାସ୍ତା କଡ଼ରେ ବସି ଉଠା ଦୋକାନୀମାନେ ବ୍ୟବସାୟ କରୁଛନ୍ତି। ଗାଁ ଗହଳିର ଗଳିକନ୍ଦିରେ ବସି ବ୍ୟବସାୟ କରୁଛନ୍ତି। ପରିବା ବ୍ୟବସାୟ ପାଖରୁ ଆରମ୍ଭ କରି, ମାଛ ମାଂସ ପାଖରୁ ଆରମ୍ଭ କରି, ଜଗନ୍ନାଥଙ୍କ ନିର୍ମାଲ୍ୟ ପାଖରୁ ଆରମ୍ଭ କରି ଖାତାପତ୍ର ପର୍ଯ୍ୟନ୍ତ, ବହିପତ୍ର ପର୍ଯ୍ୟନ୍ତ ମଧ୍ୟ ଉଠା ଦୋକାନୀମାନେ ଆମ ଜନସାଧାରଣଙ୍କୁ ଯୋଗାଇଥାନ୍ତି। ଏହି ପୁରାତନ ପ୍ରଥାକୁ ସ୍ୱୀକୃତି ଦେବା ପାଇଁ କେନ୍ଦ୍ର ସରକାର 2014 ମସିହାରେ ଗୋଟେ ଆଇନ ତିଆରି କରିଛନ୍ତି, ଉଠା ଦୋକାନୀ ସୁରକ୍ଷା ଓ ଥଇଥାନ ଆଇନ। ଆମେ ତାଙ୍କ ପରେ 2015 ମସିହାରେ ଆମ ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଏକ ଆଇନ କରିଛନ୍ତି ଉଠା ଦୋକାନୀଙ୍କ ସପକ୍ଷରେ। ପ୍ରକୃତ ପକ୍ଷେ ଉଠା ଦୋକାନୀମାନେ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ସେମାନଙ୍କର ଭୂମିକା ଅଗ୍ରାଧିକାର ଭିତ୍ତିରେ ଗ୍ରହଣୀୟ ବୋଲି ପ୍ରଶାସନ, ତତ୍କାଳୀନ ସରକାରମାନେ ଆକୁ ମାନେ ଅନୁଭବ କରି ଆକୁ ଆଇନରେ ପରିଣତ କରିଛନ୍ତି। କେନ୍ଦ୍ର ସରକାର, କେନ୍ଦ୍ର ଆମର ଲୋକସଭା, ରାଜ୍ୟସଭା, ମାନ୍ୟବର ବାଚସ୍ପତି, ମାନ୍ୟବର ରାଷ୍ଟ୍ରପତି ଏବଂ ପାର୍ଲାମେଣ୍ଟ, ଆପଣ ଇଏ ସୁପ୍ରିମକୋର୍ଟ ଆକୁ ତର୍ଜମା କଲା ପରେ ଏକ ମୌଳିକ ଅଧିକାରରେ ପରିଣତ ହେଇଛି। ଯେଉଁ 2014 ମସିହା ଆଇନ, ତାକୁ କାର୍ଯ୍ୟକାରୀ କରିବାରେ ଆଜି ସର୍ବତ୍ର ଅବହେଳା ଦେଖାଯାଉଛି। ଆପଣମାନେ ଗୋଟିଏ କଥା ଅନୁଭବ କରନ୍ତୁ, ଯଦି କେହି ଦୁଃଖୀ ଲୋକ ପେଟ ନ ପୋଷିବା ପାଇଁ ଯଦି ନ ପଡ଼େ, ତାହେଲେ ରାସ୍ତା କଡ଼କୁ ସେ ଆସିବ ନାହିଁ। କୌଣସି ବିଧବା ମହିଳାଟିଏ ଖାଇବାକୁ ପାଉଥିଲା ବେଳେ ଖାଇବାକୁ ନ ପାଇଲେ ସେ ରାସ୍ତା କଡ଼କୁ ଆସେ। ମୁଁ ବୁଲିଛି, ଦେଖିଛି, ରାସ୍ତା କଡ଼ରେ ମୋର ମାଆ ମାନେ ଇଏ ମାନେ ଯାହା କୁହନ୍ତି କଦଳୀ ମଞ୍ଜା ଆଉ ନିମପତ୍ର, ନିମ ଫୁଲ, ଏଇ ପ୍ରକାର ଜିନିଷ ବିକ୍ରି କରି ପେଟ ପୋଷନ୍ତି। ଯଦି ଯିବେ ରସୁଲଗଡ଼ ଛକକୁ, ରସୁଲଗଡ଼ ଛକର ପୋଲ ତଳେ ଗୋଟିଏ ମାଆଟିଏ, ବିଧବା ମାଆଟିଏ, ବୟସ୍କା ବୃଦ୍ଧା, ସେ 10 12ଟି କୁକୁଡ଼ା ଅଣ୍ଡା ସିଝେଇକିରି ବସି ବିକ୍ରି କରେ। ତା ଦେହରୁ ଯାହା ଲବ୍ଧ ଅର୍ଥ ପାଏ, ସେଥିରେ ସେ ପେଟ ପୋଷେ। ଯଦି କେହି ଭଲ ଭାବରେ କିନ୍ତୁ ଚଳିବାର ସୁଯୋଗ ଥାଏ, ସେ କେବେ ରାସ୍ତା ଉପରୁ ଆସିବ ନାହିଁ। ଉଠା ଦୋକାନୀମାନେ ସେଇଆ, ସକାଳୁ ଆସି ରାତି ଯାକେ ମଶା ଡାନ୍ସରେ, ପାଲ ଚଙ୍ଗା ଟେଣ୍ଟ ବସି ତଳେ ବସି, ରାସ୍ତା କଡ଼ରେ ବସି, ଖରା ତରାରେ ବସି ବ୍ୟବସାୟ କରନ୍ତି। ସେ ଭାଇମାନଙ୍କର ସମାଜକୁ ଅବଦାନ ଯାହା, ତାକୁ ଆମେ ସମ୍ମାନ ଦେବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ଏଇ ପ୍ରଥାକୁ ସରକାର ସ୍ୱୀକୃତ କରିବ 2014 ମସିହାରେ ଯେଉଁ ଆଇନ ହେଇଛି, ତାକୁ ବର୍ତ୍ତମାନର ପ୍ରଶାସକମାନେ ବିଶେଷ ଭାବେ ଧ୍ୟାନ ଦେଉନାହାନ୍ତି, ବିଶେଷ ମାନେ ତାକୁ ତର୍ଜମା କରୁନାହାନ୍ତି। ଉଠା ଦୋକାନୀ କ'ଣ ସେ ସଂଜ୍ଞା ବୁଝୁନାହାନ୍ତି କି ସେ ଆଇନକୁ ମଧ୍ୟ ପଢ଼ୁନାହାନ୍ତି। ଯେଉଁଠି ଇଚ୍ଛା ହେଉଛି, ସେଠି ସେମାନଙ୍କୁ ଉଚ୍ଛେଦ କରିଦିଆଯାଉଛି। ଆମ ସେ 2014 ମସିହା ଆଇନରେ କୁହାଯାଇଛି, ଯେଉଁ ଉଠା ଦୋକାନୀଟି ଉଠା ଦୋକାନ କରୁଛି, ତାକୁ ଅନ୍ୟତ୍ର ହଟେଇ ହେବ ନାହିଁ। ଯଦି ସେଠି କୌଣସି ବିକାଶମୂଳକ ଉନ୍ନୟନ କାର୍ଯ୍ୟ କରିବାର ଅଛି, ତାହେଲେ ସେଇ କାର୍ଯ୍ୟ ପାଇଁ ତାକୁ ହଟାଯିବ, ସବଜେକ୍ଟ ଟୁ ମାସକ ପୂର୍ବରୁ ନୋଟିସ୍ ଦେଇ। ଏବଂ ସେ ଯେଉଁ ହଟେଇଲା ପରେ, ଉଚ୍ଛେଦ କଲା ପରେ ଯେଉଁ ଜାଗାରେ ସେଇ ପ୍ରକାର ବ୍ୟବସାୟ କରିପାରିବ, ସେଇ ପ୍ରକାର ସ୍ଥାନରେ ତାକୁ ଥଇଥାନ କରିବାର ନିୟମ ଅଛି। ଏବଂ ସେଇ ପ୍ରଣାଳୀକି, ସେଇ ପ୍ରକ୍ରିୟାକୁ ତ ମାନେ ଯାହା କୁହନ୍ତି ସୁରକ୍ଷିତ କରିବା ପାଇଁ ସହରାଞ୍ଚଳ ମାନଙ୍କରେ ମ୍ୟୁନିସିପାଲିଟିରେ TVC, town vending committee ଗଢ଼ିବାର ଯୋଜନା ଅଛି, ଯେଉଁ ଟାଉନ୍ ଭେଣ୍ଡିଂ କମିଟିରେ ଏକ ତୃତୀୟାଂଶ ଉଠା ଦୋକାନୀଙ୍କ ସଂଗଠନର ପ୍ରତିନିଧିମାନେ ସଭ୍ୟ ରହିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ TVC, town vending committee କେଉଁଠି ଗଢ଼ାଯାଉନାହିଁ କି ଟାଉନ୍ ଭେଣ୍ଡିଂ କମିଟିର ପରାମର୍ଶ ନିଆଯାଉନାହିଁ। ଟାଉନ୍ ଭେଣ୍ଡିଂ କମିଟିର ପରାମର୍ଶରେ ଉଠା ଦୋକାନୀ ଚିହ୍ନଟ, ଉଠା ଦୋକାନୀମାନଙ୍କୁ ଚିହ୍ନଟ ପତ୍ର ପ୍ରଦାନ ଏବଂ ଥଇଥାନ, ଉଚ୍ଛେଦ ସବୁ ପ୍ରକାର ପ୍ରକ୍ରିୟା ଅଛି। ଯଦି ଉଠା ଦୋକାନୀଟି କୌଣସି ଖରାପ କାମରେ ଲିପ୍ତ ହେଲା, କୌଣସି ଟ୍ରାଫିକ୍ ସିଷ୍ଟମକୁ ମାନିଲା ନାହିଁ, କେଉଁଠି ବେଆଇନ କାର୍ଯ୍ୟ କଲା କିମ୍ବା ତା ଦୋକାନ ପାଖରେ କିଛି ଅସାଧୁ କାର୍ଯ୍ୟ ହେଲା, ସେଠି ସରକାର ତାକୁ ଉଠେଇ ଦେଇପାରିବେ ଏବଂ ହଟେଇ ଦେଇପାରିବେ, କିନ୍ତୁ ଅନ୍ୟଥା ତାକୁ ହଇରାଣ କରିପାରିବେ ନାହିଁ। କିନ୍ତୁ ଏବେ କ'ଣ ହେଉଛି ନା, ସର୍ବତ୍ର ଦେଖାଯାଉଛି ସରକାରୀ ଅଧିକାରୀମାନେ, ପୋଲିସମାନେ ଯେତେବେଳେ ଯେଉଁଠି ପାରୁଛନ୍ତି ଉଠା ଦୋକାନୀ ଉପରେ ଆକ୍ରମଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି। ତେଣୁ ଆମେ ଏହା ଜାତୀୟ ଉଠା ଦୋକାନୀ ଦିବସ ଅବସରରେ ଏ ପ୍ରସଙ୍ଗକୁ ଟିକେ ଆମେ ଗୁରୁତ୍ୱ ଦେଉଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ। ଆମେ ନିନ୍ଦା କରୁନାହୁଁ।
ସରକାରଙ୍କୁ ନିବେଦନ କରୁଛୁ, ଏ ପ୍ରକ୍ରିୟାରୁ ପ୍ରଶାସନ ନିବୃତ୍ତ ରହୁ। ଗରିବ ଲୋକମାନଙ୍କର ଯେଉଁ ଆଇନ ଅଛି, ସେ ଆଇନକି ତର୍ଜମା କରାଯାଉ। ସେମାନଙ୍କୁ ଯେଉଁ ନ୍ୟାୟିକ ଅଧିକାର ମିଳିଛି, ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଇଛନ୍ତି, ତାଙ୍କୁ ମଧ୍ୟ ସେତିକ ସୁଯୋଗ ମିଳୁ। ଏହି ଅବସରରେ ମୋର ରାଜ୍ୟର ଅଗଣିତ ଉଠା ଦୋକାନୀ ଭାଇ ଓ ଭଉଣୀମାନଙ୍କର ଯେଉଁ କଷ୍ଟଲବ୍ଧ ସମୟ, ସମାଜକୁ ଯେଉଁ ଅବଦାନ, ସେଥିପାଇଁ ମୁଁ ରାଜ୍ୟ ଉଠା ଦୋକାନୀ ମହାସଂଘ ଆସ୍ଭି ପକ୍ଷରୁ, National Association of Street Vendors, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତେଣୁ ଆଉ ଆଗାମୀ କାଲି ପୁରୀରେ ଏକ ବିରାଟ ମହାସମାବେଶ ହେବ। ରାଜ୍ୟର ସବୁ ଅଞ୍ଚଳର ଉଠା ଦୋକାନୀ ଭାଇମାନେ, ନେତାମାନେ ଆସି ସମାବେଶରେ ଏକାଠି ହେବେ। ମରିଚକୋଟ ଛକରୁ ଏକ ଶୋଭାଯାତ୍ରା ବାହାରିବ। ମରିଚକୋଟ ଛକରୁ ପ୍ରାୟ 2000 ଉଠା ଦୋକାନୀ ରାଜ୍ୟର ଆସି ସମବେତ ହେଲା ପରେ ସେମାନେ ଚକ୍ରତୀର୍ଥ ପେଣ୍ଠକଟା ବେଳାଭୂମିରେ ଯାଇ ସମାବେଶରେ ଏକାଠି ହେବେ। ସେଠି ଆମେ ଦୁଇଟି କଥା ଆହ୍ୱାନ ଦେବୁ: ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ 2014 ମସିହା ଆଇନକୁ କାର୍ଯ୍ୟକାରୀ କର ଏବଂ ଡିଗ୍ନିଟିର ସହିତ, ସ୍ୱାଭିମାନ ସହିତ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଅ। ଦୁଇଟି କଥା ଉପରେ ଆମେ ସ୍ଲୋଗାନ ଦେବୁ: ଭେଣ୍ଡିଂ ୱିଥ୍ ଡିଗ୍ନିଟି ଏବଂ ଆକ୍ଟିଭେଟ୍ ଦି ଭେଣ୍ଡର୍ସ ଆକ୍ଟ 2014। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ସାଧୁବାଦ ଜଣାଇ ମୁଁ ରହୁଛି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।